ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର। ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମେଷ ରାଶି, ନକ୍ଷତ୍ର କଣ ଜାଣିନାହିଁ।
1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ମନେ ପଡ଼ିଲା ସାର୍? ନାଇଁ। ପ୍ରଶ୍ନ କଣ ଜାଣିବେ କୁହନ୍ତୁ। ମେଷ ରାଶି।
ସାର୍, 7 ବର୍ଷ ହେଲା ପେନସନ ସାର୍ କିଛି ହେଇପାରୁନାହିଁ, କିଛି କାମ ହେଇପାରୁନାହିଁ। କେବେ କଣ ସାର୍ ଟିକେ ହବ ଟିକେ କୁହନ୍ତୁ।
କଣ କରୁଛନ୍ତି ଆପଣ?
ସାର୍, ଲେକ୍ଚର ଥିଲି, ରିଟାୟାର୍ଡ ହେଇଯାଇଛି କିନ୍ତୁ।
ଆଜ୍ଞା?
ଲେକ୍ଚର ଥିଲି।
ହଁ।
ଯାଇଛି, ମୋର ରିଟାୟାର୍ଡ ହେଇଯାଇଛି, କିନ୍ତୁ ପଇସା ପାଇପାରୁନାହିଁ ପେନସନ।
ଆଜ୍ଞା, 7 ବର୍ଷ କହିଲେ ତ? 7 ବର୍ଷ is not a matter of joke. ଆପଣ 7 ବର୍ଷଟା ଭୁଲ ଭାବରେ କହିଛନ୍ତି। ଆପଣଙ୍କର କନସେପ୍ଟକୁ ମୁଁ ଜାଣିନି, କିନ୍ତୁ କନସେପ୍ଟ ହେଲା ମେଷ ରାଶି ପାଇଁ 2 ବର୍ଷ ହେଲା ଖରାପ ସମୟ ଥିଲା। 5/11/2019 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିଛି। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ଆପଣ ଅଧ୍ୟାପକ ଥାଆନ୍ତୁ ବା ବେସରକାରୀ ସ୍ତରରେ ଥାଆନ୍ତୁ, ସରକାରୀ ସ୍ତରରେ ଥାଆନ୍ତୁ ବା ବେସରକାରୀ ସ୍ତରରେ କାର୍ଯ୍ୟରତ ଥାଆନ୍ତୁ ବା ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇଥାଉ, ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। Change is permanent in the world, materialist world, but change cannot be change. ତେଣୁ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ବର୍ତ୍ତମାନ ଭଲ ସମୟ 1/7/2020 ବୁଧବାର ବାହୁଡ଼ା ଠାରୁ ଆରମ୍ଭ ହୋଇଛି। ଏହା ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଭୋଗିବେ। ତେଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା ଚେଷ୍ଟା ଯୋଗୁଁ ପ୍ରତିଷ୍ଠା ହେବ। ହାସ୍ୟାସ୍ପଦ ନାହିଁ ଏହା। ଜ୍ୟୋତିଷ ଏକାଡେମିକ ଡିସ୍କସନ୍ ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର।
7/3 ଦେବଗଣ ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ। କ'ଣ ଜାଣିବେ ଆଜ୍ଞା? 7/3 ପୁନର୍ବସୁ ମିଥୁନ।
ସାର୍, ଚାକିରି ବିଷୟରେ ଜାଣିବେ। 8 ବର୍ଷ ହେଲାଣି ସାର୍ ଖୋଜୁଛି ଚାକିରି ପାଇଁ।
କ'ଣ ଯୋଗ୍ୟତା କ'ଣ?
Diploma electrical sir.
ପାଇବା କଥା। ଆପଣ କ'ଣ 7 ବର୍ଷ ହେଲା ବେକାର ଅଛନ୍ତି?
ଆଜ୍ଞା ସାର୍।
ନାଇଁ ଆଜ୍ଞା, ଆପଣ ମିଛ କହୁଛନ୍ତି।
ସାର୍, ଯୋଉ ଜାଗାରେ ପଶିଲେ ସାର୍ କୋଉଠି ସେ ଦରମା ଦଉନାହାନ୍ତି, କୋଉ ଜାଗାରେ
କଥା କହୁନାହାନ୍ତି, ବୁଝନ୍ତୁ। Doubt is easy, faith is difficult. Faith grows if it uses. ମିଥୁନ ରାଶି ଆଜ୍ଞା ଦୁଇ ସ୍ୱଭାବ ରାଶି। 7 ବର୍ଷ ହେଲା ହଇରାଣ କହୁଛନ୍ତି, ତାପରେ କହୁଛନ୍ତି ଚାକିରି କରୁଥିଲେ ଦରମା ମିଳୁନି। Don't suppress the fact. କାହିଁକି ମିଥୁନ ରାଶି ହେଲା ଦୁଇ ସ୍ୱଭାବ ରାଶି। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟରେ ଦ୍ୱନ୍ଦ୍ୱରେ ପଡ଼ିବେ, ଗୋଟା ଜାଗାରେ ରହିବେ ନାହିଁ। କିନ୍ତୁ ଯେଉଁ ଆପଣ କହିଲେ ମୋତେ ଦରମା ଦେଉନାହାନ୍ତି ବୋଲି, ଲେଖନ୍ତୁ ନିଶ୍ଚିତ ଭାବରେ ପୁନର୍ବାର ନିଯୁକ୍ତି, କିନ୍ତୁ ସେଟା ସ୍ଥାୟୀ ନୁହଁ, ପୁଣି ଆଉ ଥରେ 2-3 ଥର ବଦଳିବ। ତେଣୁ ନିଶ୍ଚିତ ଭାବରେ ଲେଖନ୍ତୁ 1/9/2020 ଠାରୁ ନିଶ୍ଚିତ ଭାବରେ 23/11/2020 ମଧ୍ୟରେ ନିଜର ଯୋଗ୍ୟତା, ଦକ୍ଷତା, ଅନୁଭୂତିକୁ ପାଥେୟ କରି ଦିବା ସ୍ୱପ୍ନ ଦେଖିବେନି। ଦିବା ସ୍ୱପ୍ନ ହେଲା ସରକାରୀ ଚାକିରି ନାହିଁ। ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଏହା କିନ୍ତୁ ସ୍ଥାୟୀ ନୁହଁ, ପୁଣି ଆହୁରି ଦୁଇଥର ବଦଳିବ। ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ମୁଁ ସୁରେନ୍ଦ୍ର କହୁଥିଲି ଜାମକୋଶିରୁ।
ରାଶି ନକ୍ଷତ୍ର କୁହନ୍ତୁ ସାର୍।
ହଁ, ଧନୁ ରାଶି, ପୂର୍ବାଷାଢ଼ ଧନୁ ରାଶି, 20/9।
ଆଜ୍ଞା, କ'ଣ ଜାଣିବେ?
ପୁଅର ଚାକିରି ବିଷୟରେ ଟିକେ ଜାଣିଥାନ୍ତି, କଣ ତାର।
ନା ଆଜ୍ଞା, ଚାକିରି ଥିଲେ ପଳେଇବ ଆଜ୍ଞା। 20/9 ଧନୁ ରାଶି ପାଇଁ ଦୀର୍ଘ 2 ବର୍ଷ ହେଲା ଅତ୍ୟନ୍ତ ଖରାପ ସମୟ ଚାଲିଛି। 19/9 ମୂଳା ନକ୍ଷତ୍ର ଧନୁ ରାଶି, 20/9 ପୂର୍ବଷାଢ଼ା ନକ୍ଷତ୍ର ଧନୁ ରାଶି, 21/9 ଉତ୍ତରଷାଢ଼ା ଧନୁ ରାଶି ଏବଂ ପାଇଁ ଅତ୍ୟନ୍ତ ଅସୁବିଧା ସମୟ ଚାଲିଛି। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଭୟଭୀତ କରୁନି, ସଚେତନ କରୁଛି। ଭଲ ସମୟ ଆସିବ। ତାରିଖ ନୋଟ୍ କରନ୍ତୁ, 20/11/2020 ପରେ ଯେଉଁ ବୃହସ୍ପତି ଚଳନ ହେବେ, ଆଶା ଠାରୁ ଅଧିକ ଶୁଭ ଫଳ ଆସିବ। ବାରମ୍ବାର ମୁଁ ଟିଭିରେ କହିଛି, 16 ସେପ୍ଟେମ୍ବର 2020 ପରେ କରୋନାରୁ ଆମେ 99 100% ମୁକ୍ତ ହେବା। ଖାଲି ରାଜ୍ୟ ନୁହଁ, ଦେଶ ନୁହଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ କରୋନା ଚାଲିଯିବ। ଏଣୁ ନିଶ୍ଚିତ ଭାବରେ ଧନୁରାଶି ପାଇଁ ଖରାପ ଥିଲେ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ ରୁହନ୍ତୁ। କିନ୍ତୁ 20/11/2020 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ସର୍ତ୍ତମୂଳକ ଅସ୍ଥାୟୀ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ହ୍ୟାଲୋ, ମୁଁ ଏଲିନା କହୁଥିଲି, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ, ଏଲିନା ମ୍ୟାଡାମ, ରାଶି ନକ୍ଷତ୍ର ପୁଅର କୁହନ୍ତୁ।
ପୁଅର ଜନ୍ମ ହଉଛି 2 ତାରିଖ ମାର୍ଚ୍ଚ ମାସ 2005 ମସିହା, ସକାଳ 6ଟା 5 ମିନିଟ।
ରାଶି?
ରାଶି ହଉଛି ତା ତୁଳା ରାଶି।
14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା।
ବିଶାଖା ତୁଳା।
ଜାଣିଛନ୍ତି ମା ନକ୍ଷତ୍ର? ନାଇଁ। ପ୍ରଶ୍ନ କଣ ଅଛି କୁହ ମା, ତୁଳା ରାଶି।
ହଁ, ମୋର ପୁଅଟା ଏଥର ମେଟ୍ରିକ ପରୀକ୍ଷା ଦବ। ଏଥର କରୋନା ପାଇଁ ସବୁ ସ୍କୁଲ, ଟ୍ୟୁସନ ଏ ସବୁ ବନ୍ଦ ହେଇଯାଇଛି।
ସବୁ ଅନଲାଇନ, ସବୁ ଅନଲାଇନ, ଆଉ ଅଫଲାଇନ କିଛି ନାହିଁ, ଅନଲାଇନ।
ତାର ପାଠ ପଢା ବିଷୟରେ ଜାଣିବାକୁ
ପ୍ରତ୍ୟେକ ଆପଣଙ୍କର ଆନ୍ତର୍ଜାତିକ ମିଟିଂ କୁହନ୍ତୁ, ରାଜ୍ୟସ୍ତରୀୟ କୁହନ୍ତୁ, କେନ୍ଦ୍ରସ୍ତରୀୟ କୁହନ୍ତୁ, ଏଇ କରୋନା ଆଜ୍ଞା 16 ସେପ୍ଟେମ୍ବର 2020 ଆଶ୍ୱାସନା ଦଉନି, ଏଇଟା ଆଷ୍ଟ୍ରୋଲୋଜିକାଲ କାଲକୁଲେସନ। କାହିଁକିନା 16 ସେପ୍ଟେମ୍ବର 2020 ତାରିଖ ଦିନ ରାହୁ ଯିବେ ଆପଣଙ୍କର ମିଥୁନ ରାଶିରୁ ବୃଷ ରାଶିକୁ, କେତୁ ଆସିବେ ଆପଣଙ୍କର ଧନୁ ରାଶିରୁ ବିଛା ରାଶିକୁ, ଯିଏକି ମୂଳ କାରଣ କରୋନାର। ନିଶ୍ଚିତ ଭାବେ ଆମେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ମୁକ୍ତ ହେବା। ଏଣୁ ସେତେବେଳକୁ ସେ ମେଟ୍ରିକ ଦେବ ନାହିଁ, ମେଟ୍ରିକ ଦେବ 2021 ମାର୍ଚ୍ଚରେ। ସେତେବେଳକୁ ତ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଯାଇଥିବା, ଶିକ୍ଷାର ପଦ୍ଧତି ମଧ୍ୟ ବଦଳି ଯାଇଥିବ। ବର୍ତ୍ତମାନ ଯେଉଁ ଅନଲାଇନ୍ ଚାଲିଛି ବା ସେତେବେଳେ ଅଫଲାଇନ୍ କଥା ମୁଁ କହିବି, ସ୍କୁଲକୁ ଯିବେ, ପାଠ ପଢ଼ିବେ। ତଥାପି ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ପାଇଁ ଏବଂ ଆଶାନୁରୂପ ଭାବରେ ଅଧିକ ପ୍ରତିଶତ ମାର୍କ ପାଇବା ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସିଏ ନିଜେ ହଉ କିମ୍ବା ତା ପାଇଁ ଆପଣ ହଉ, ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ସ୍ଥାପନ କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। କରନ୍ତୁ, କରୋନା ଚାଲି ଯାଇଥିବ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ମିଳିବା ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାଇବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
13/12/67 ମସିହା।
ରାଶି ନକ୍ଷତ୍ର ଆଜ୍ଞା।
ମେଷ ରାଶି, ସକାଳ 9ଟା 23 ମିନିଟରେ।
ନକ୍ଷତ୍ର?
ନକ୍ଷତ୍ର ତ ଆମେ ଜାଣିନେ। 13 12
ସେଇ କଥା ପଚାର। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। କଣ ଜାଣିବା ଆଜ୍ଞା? 67 ମସିହା ଜନ୍ମ, ମେଷ ରାଶି।
ରାଜନୀତି ଜୀବନ କେମିତି ରହିବ, ବ୍ୟବସାୟ କଣ ବ୍ୟବସାୟ କଲେ ଶତ୍ରୁ ପରାଜୟ ହେବେ? ଶତ୍ରୁ ବହୁତ ହଉଛନ୍ତି ତ।
ଶତ୍ରୁ ସମସ୍ତଙ୍କର ଅଛି ଆଜ୍ଞା। ଜ୍ୟୋତିଷଙ୍କର କଣ ନାହାନ୍ତି? ପ୍ରଶାସନ ମୁଖ୍ୟଙ୍କର କଣ ନାହାନ୍ତି? ବିଚାରପତିଙ୍କର କଣ ନାହାନ୍ତି ଆଜ୍ଞା? ଶତ୍ରୁ ହେଲା, ଶତ୍ରୁକୁ ଆପଣ ପ୍ରଶଂସା କରିବା କଥା। ଯେହେତୁ କି ଶତ୍ରୁ କିଏ, କେତେବେଳେ ସୃଷ୍ଟି ହୁଏ? ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧି ସହ୍ୟ କରିପାରେ ନାହିଁ, ପ୍ରତିହିଂସା ପରାୟଣରେ ପରିଣତ ହୁଏ, ଫଳରେ ସେ ଶତ୍ରୁତା କରେ। ତେଣୁ ତାକୁ ଆପଣ ପ୍ରଶଂସା କରିବା କଥା। ମିତ୍ରମାନେ ଆପଣଙ୍କୁ ମାପିବେ ନାହିଁ, ଶତ୍ରୁମାନେ ଯେତେବେଳେ ଆପଣଙ୍କର ସମକକ୍ଷ ହେବେ ନାହିଁ, ଶତ୍ରୁତା କରିବେ, ଏଇଟା ବଡ଼ କଥା କିଛି ନାହିଁ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି, ନିଜର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସଙ୍ଗେ ସଙ୍ଗେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ। ବଗଳାଙ୍କ ମନ୍ତ୍ର ପଢ଼ିବେ, ଓମ୍ ହ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଳୀಂ ଫଟ୍ ସ୍ୱାହା। ଆପଣଙ୍କ ପାଇଁ 1/7/2020 ବୁଧବାର ବାହୁଡ଼ା ଠାରୁ ଅତ୍ୟନ୍ତ ଶୁଭ ସମୟ ଆସି ସାରିଛି। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ ପ୍ରଭୃତି କ୍ଷେତ୍ରରେ ଆଶା ଠାରୁ 3 ବର୍ଷ ପର୍ଯ୍ୟନ୍ତ ଶୁଭ ଫଳ ଭୋଗ କରାଇବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର। 14
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ସାର୍?
14/6, ସିଂହ ଲଗ୍ନ।
ଆଜ୍ଞା, କଣ ଜାଣିବେ? ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। କଣ ଜାଣିବେ ଆଜ୍ଞା? 14/6।
ସାର୍, ମ୍ୟାରେଜ କେବେ ହବ?
ପ୍ରଶ୍ନ ଉଠୁନି ଆଜ୍ଞା, ପ୍ରଶ୍ନ ଉଠୁନାହିଁ। କନ୍ୟା ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲୁଥିଲା, ଚାଲୁଛି, ଚାଲିବ। ଏପରିକି ବିବାହ ପାଇଁ ତାରିଖ ଧାର୍ଯ୍ୟ ହେବ, ଭାଙ୍ଗିବ। ନେଗୋସିଏସନ, ନିର୍ବନ୍ଧ ମୁଦି ପିନ୍ଧାଇବେ, ଫେରସ୍ତ ନେବେ। କଣ ଯୁକ୍ତିସଙ୍ଗତ କାରଣ ନଥାଇ ହଠାତ୍ ମଧ୍ୟ ଭାଙ୍ଗିଯିବ। କ'ଣ ବିବାହ ହେବେନି? ହେବେ। ସମୟର ପରିପକ୍ୱତା। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. ଆପଣଙ୍କ ପାଇଁ 20/11/2020 ବୃହସ୍ପତି ଚଳନ ହେବେ, ଗୁରୁ ଶୁଦ୍ଧି ଆସିବ, ତାପରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର?
7/3 ସାର୍।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି, ୟା ପରେ 17 ବର୍ଷ ବୁଧ ଦଶା। କଣ ଜାଣିବେ ଆଜ୍ଞା? ପୁନର୍ବସୁ ମିଥୁନ, 7/3।
ଜବ୍ ବିଷୟରେ ଜାଣିବାର ଥିଲା ସାର୍।
ଯୋଗ୍ୟତା?
BTech mechanical.
ଆଜ୍ଞା, ପାଇବେ, କିନ୍ତୁ ସ୍ଥିର ହେଇକି ରହିପାରିବେନି। କରୋନା ପାଇଁ ଆପଣ ଡରି ଯାଉଛନ୍ତି, କିଛି ନାହିଁ ଆଜ୍ଞା, ପରିସ୍ଥିତି ଆସିବ, ନର୍ମାଲ ହବ। ଆମେ ଖାଲି ଭୟଭୀତ। କରୋନା ଯେତିକି ଭୟଭୀତ ସଂକ୍ରମିତ ନୁହଁ, ଭୟ ସେତେ ସଂକ୍ରମିତ ହେଇଯାଇଛି। ମନୁଷ୍ୟ ଏଇ ଦୁନିଆର 2 ଦିନର ଅତିଥି, ଅଜଣା ତିଥିରେ ଆସେ, ଅଜଣା ତିଥିରେ ପଳାଏ। ବଳକା ସମୟଟା ହେଲା ରଙ୍ଗମଞ୍ଚ, ଅଭିନୟ କରିବା। ଆସିବାକୁ 9 ମାସ ଆଗରୁ ଜାଣିବେ, ଯିବା ପାଇଁ 9 ସେକେଣ୍ଡ ପୂର୍ବରୁ ଜାଣିବେ ନାହିଁ। ମିଥୁନ ରାଶି ପାଇଁ ଯଦିଓ ଭଲ ସମୟ ଷ୍ଟାର୍ଟ ହେଇଛି, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବିଳମ୍ବରେ ହେଲେ ମଧ୍ୟ, God's delays are not denials, ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ, 23/11/2020 ଠାରୁ 31/3/2021 ମଧ୍ୟରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ପୁଅ ନାଁ ହଉଛି ଅଭିରାମ, ସିଂହ ରାଶି, 13/3/2000।
ନକ୍ଷତ୍ର ଜାଣିଛନ୍ତି କି? ଜାଣିନାହାନ୍ତି।
ନାଇଁ।
ସିଂହ ରାଶି।
ନାଇଁ।
ତିନୋଟି ନକ୍ଷତ୍ର ହବ, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। କଣ ଜାଣିବେ ଆଜ୍ଞା ପୁଅର ସିଂହ ରାଶି?
ପାଠ ପଢା ବିଷୟ ଟିକେ ଜାଣିବାକୁ ଚାହୁଁଛି ଆଜ୍ଞା।
ଭଲ ପିରିୟଡ଼ ଚାଲିଛି, କିନ୍ତୁ ସେ କାହା କଥା ଶୁଣିବ ନାହିଁ। Lion needs no introduction. ଏକତରଫା, ଏକ ଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ନେଇ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ, କିନ୍ତୁ ଭଲ ମଣିଷଟେ ହେବ। ଆପଣ ତା ପାଇଁ ଯେତେ ଚିନ୍ତା କରୁଛନ୍ତି, କରିବାର ଆବଶ୍ୟକତା ନାହିଁ। ସାମ୍ବାଳୁଆ ପୋକ ଦେଖିଛନ୍ତି? କଳା ହେଇଥିବ, ଫିଙ୍ଗୁଥିବେ, କିନ୍ତୁ ଯେତେବେଳେ ତାର ଲାର୍ଭାରୁ ପ୍ରଜାପତି ବାହାରିବ, ଉଡ଼ିବ, ଆପଣ ତା ପଛରେ ବୁଲୁଛନ୍ତି। ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ।
ଆରମ୍ଭ ଏବେ ହେଇଛି 1/7/2020, ପଞ୍ଚମ ବୃହସ୍ପତି ବାହୁଡ଼ା ବୁଧବାର ଠାରୁ। ଏଣୁ ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଇଏ ଦିନେ ଦୁଇ ଦିନ ନୁହଁ, ସପ୍ତାହେ ଦୁଇ ସପ୍ତାହ ନୁହଁ, ମାସେ ଦୁଇ ମାସ ନୁହଁ, ବର୍ଷେ ଦୁଇ ବର୍ଷ ନୁହଁ, ନିରନ୍ତର ଭାବରେ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ଆଜ୍ଞା, 19/9 ମୂଳାଧନୁ।
ଆଜ୍ଞା, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। ଧନୁ ରାଶି ପ୍ରଶ୍ନ ପଚାରିବାକୁ ଚାହୁଁନି, ଅପେକ୍ଷା ମଧ୍ୟ ନାହିଁ, ଯେହେତୁ ଅତ୍ୟନ୍ତ ଖରାପ ସମୟ ଚାଲିଛି। ଧନୁ ରାଶି ପାଇଁ ଖରାପ ସମୟ ଥିଲା, ଅଛି, ରହିବ। ଭୟଭୀତ କରୁନି, ସଚେତନ କରୁଛି। 20/11/2020 ତାରିଖ ଦିନ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କରିବେ। ସେଇ ତାରିଖ ପରେ ପରିସ୍ଥିତି ପରିବର୍ତ୍ତନ ଆସିବ। ଏପରିକି ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। କିନ୍ତୁ 20/11/2020 ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ, କୌଣସି ନୂତନ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ପୁଅର 22/10।
ଶ୍ରବଣ ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। କଣ ଜାଣିବେ ପୁଅ ପାଇଁ 22/10?
ଆଜ୍ଞା, ସେ ତାର 2006 ଠୁ ବି ଟେକ୍ ପାସ୍ କଲା, କିନ୍ତୁ କୌଣସି ଚାକିରିରେ ସ୍ଥିରତା ନାହିଁ କି ଚାକିରି ଭଲ ମଧ୍ୟ ଆସୁନାହିଁ।
ନାଇଁ ନାଇଁ, ଆପଣ ଯୋଡ଼ା ଯାକ କଣ୍ଟ୍ରାଡିକ୍ଟ, ବିରୋଧାତ୍ମକ ଭାଷା କହୁଛନ୍ତି। ଚାକିରିରେ ସ୍ଥିରତା ନାହିଁ, ଚାକିରି ହଉନି, ମାନେ ହେଲେ ତ ସ୍ଥିରତା ରହିବ। ତେଣୁକରି ମକର ରାଶି ପାଇଁ ଚାକିରି କଲେ ମଧ୍ୟ ସ୍ଥିରତା କଥା କହୁଛନ୍ତି, ସ୍ଥିରତା ଏକାଗ୍ରତା ଏବେ ଆସିଲା। ମକର ରାଶି ପାଇଁ 1/7/2020 ବୁଧବାର ବାହୁଡ଼ା ଦିନ ଯେଉଁ ବୃହସ୍ପତି ଚଳନ ହେଲେ ଅତ୍ୟନ୍ତ ଶୁଭ ସମୟ ଆସିଲା। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ସ୍ଥାୟୀ ଭାବରେ ନିଯୁକ୍ତିରେ ରହିବେ, ତିଳେ ମାତ୍ର ସନ୍ଦେହ ନାହିଁ। ଯେହେତୁ କି ମକର ରାଶି ପାଇଁ 20/1/2025 ମସିହା ପର୍ଯ୍ୟନ୍ତ ଏହି ଶୁଭ ସମୟ ବଳବତ୍ତର ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହ ଝିଅ, ପ୍ରଶ୍ନ ପଚାର ମା।
ମିଥୁନ ରାଶି, ଆଦ୍ରା ନକ୍ଷତ୍ର,
6/3, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। କଣ ଜାଣିବ ଝିଅ 6/3?
ତାର ପାଠ ଦେହ।
ବର୍ତ୍ତମାନ ଖରାପ ଥିଲା, କିନ୍ତୁ ବର୍ତ୍ତମାନ ଭଲ ଆସିଛି। 1/6 ମାନେ ଆପଣଙ୍କର ଯେଉଁ 1/7 ବାହୁଡ଼ା ବୁଧବାର ଦିନ ଯେଉଁ ବୃହସ୍ପତି ନିଜ ଘରକୁ ଆସିଲେ, ସପ୍ତମ ବୃହସ୍ପତି ହେଲା। ଆଗ ଟିକେ ବିଚଳିତ ମନ ହେଉଥିଲା, ସାମାନ୍ୟ ସ୍ୱାସ୍ଥ୍ୟରେ ଅବନତି ଦେଖାଯାଉଥିଲା। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ପ୍ରତିଦିନ ସ୍ନାନ କରିସାରିଲା ପରେ ସେ ନିଜେ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାଧିମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ। ଶିକ୍ଷାର ମାନର ଅଭିବୃଦ୍ଧି ପାଇଁ, ଶିକ୍ଷାରେ ମନୋନିବେଶ କରିବା ପାଇଁ, ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ, ଫଳରେ ଆଶାନୁରୂପ ପ୍ରତିଶତ ମାର୍କ ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମେଷ ରାଶି।
1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଜାଣିଛନ୍ତି ନାଇଁ? ପ୍ରଶ୍ନ କଣ କରନ୍ତୁ ମେଷ ରାଶି।
ସାର୍, +2 ପରୀକ୍ଷା ଦେଇଛି, କଣ ହବ ସାର୍?
ସେ ନିଜେ ଜାଣିନି କି କଣ ଲେଖିଛି? ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ସିଏ ତ ପରୀକ୍ଷାର ଆନ୍ସର କରିଛି, ଲେଖିଛି, ଆଉ ଅଧିକଟେ କ'ଣ କହିବା? କିନ୍ତୁ ଆଶାନୁରୂପ ପ୍ରତିଶତ ମାର୍କ ମିଳିବା ସୁନିଶ୍ଚିତ। ମନ୍ତ୍ରୀ କହିଲେ ପରା ଫଳାଫଳ କେବେ ବାହାରିବ ମୁଁ କହିପାରିବିନି ବୋଲି। ତେଣୁକରି ମନ୍ତ୍ରୀ ଯିଏକି ପ୍ରଶାସନିକ ଅଧିକାର, ଆଜି ପ୍ରେସମିଟ୍ରେ କହିଛନ୍ତି ଯେ ଆଜ୍ଞା ଖାତା କରେକ୍ସନ୍ ହେଇନି, କରୋନା ପାଇଁ ଜିଲ୍ଲା ବନ୍ଦ ହେଇଗଲା, ତେଣୁକରି କେବେ ରେଜଲ୍ଟ ବାହାରିବ ନାହିଁ। ଯେବେ ବାହାରୁଛି ବାହାରୁ। ଏପରିକି ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କଣ ଜାଣିବେ ଆଜ୍ଞା ଅଶ୍ଳେଷା କର୍କଟ?
ପୁଅ ସାର୍, ଏଥର ରେଜଲ୍ଟ ବାହାରିଲା, ଏତେ ଭଲ କରିନି, ଆଗକୁ କଣ ପଢେଇବୁ?
ନାଇଁ, ଭଲ କରିନଥିଲେ, କରିନାହାନ୍ତି, କରିବେ ନାହିଁ। ଭଲ କେବେ ଆସିବ ତାରିଖ ନୋଟ୍ କରନ୍ତୁ, ଲେଖନ୍ତୁ 20/11/2020 ତାରିଖ ଦିନ ଶିକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଧନକାରକ ଗ୍ରହ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କରିବେ। ଏଣୁ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ସପ୍ତମ ବୃହସ୍ପତି ହେବେ। ଏଣୁ ଆଶାନୁରୂପ ଶୁଭ ଫଳ ମିଳିବ। ଯେଉଁ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସକ୍ଷମ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଏ ମିଥୁନ ରାଶି।
ଆଜ୍ଞା?
ମିଥୁନ ରାଶି।
5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଜାଣିଛନ୍ତି?
ପୁନର୍ବସୁ ମିଥୁନ।
7/3 କଣ ଜାଣିବେ?
ଚାକିରି ଏଇ ପରୀକ୍ଷା ରେଜଲ୍ଟ, ମାନେ ଏଥର ଭଲ ରେଜଲ୍ଟ ହବ କି ନାହିଁ ସେ କଥା।
ହବ। ମୁଁ ଏବେ ଭଲ କହିବି ଆପଣଙ୍କୁ, ଆପଣ ବହି କି ରଖିଦେବେ ଆଲମାରାରେ, ଟିଭି ଦେଖିବେ, ବୁଲିବେ, ହବନି। କୃପା, ଭଗବାନଙ୍କର କୃପା ହେଲା କୃ ଧାତୁରୁ ଆସିଛି। କରିକିରି ପା is equal to Kripa, do and get. Unless you do, how can you get it? God is not the sole author of our destiny. We are also the co-author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି, ଆମେମାନେ ସହ ନିୟନ୍ତା। If you do the best, then God will do the rest. ଯେହେତୁ କି ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି, ଏଇ ଶୁଭ ସମୟ 2023 ପର୍ଯ୍ୟନ୍ତ ଶିକ୍ଷା, ପରୀକ୍ଷା, ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବାରେ ସହାୟକ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ଆଜ୍ଞା, ମୁଁ ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କହୁଥିଲି। ମୋ ରାଶି ହଉଛି ମେଷ ରାଶି। ଆଉ
ନକ୍ଷତ୍ର? ନକ୍ଷତ୍ର 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଜାଣିଛନ୍ତି?
ଆଜ୍ଞା, 29 ଜାନୁଆରୀ।
ନକ୍ଷତ୍ର ଜାଣିଛନ୍ତି କି?
ନା ନା, ଜାଣିନି।
ପ୍ରଶ୍ନ ପଚାରନ୍ତୁ, ସମୟ ନଷ୍ଟ କରନ୍ତୁନି, ଅନ୍ୟମାନେ ପଚାରିବେ।
ହଁ ଆଜ୍ଞା, କଣ ମୋର ମାନେ କଣ ଲାଇଫରେ କିଛି ଠିକ ଚାଲୁନି ଆଜ୍ଞା।
ଲାଇଫ ଚାଲୁନି, ଆଜି ଏପର୍ଯ୍ୟନ୍ତ କେମିତି ଆସିଲେ? ପ୍ରଶ୍ନ କରନ୍ତୁ।
ଆଜ୍ଞା, ମାନେ ମୁଁ ମାନେ ଚାକିରି ବାକିରି ଚାହୁଁଛି, ମୋର ଚାକିରି।
Life has no meaning, we have to create a meaning. ତେଣୁକରି ଆପଣଙ୍କର କଣ ପ୍ରଶ୍ନ? ଚାକିରି ବାକିରି, କଣ ଯୋଗ୍ୟତା?
ଆଜ୍ଞା, ମୁଁ ପଢିଛି MSW।
ଆଜ୍ଞା?
MSW, master in social work.
MSW ପଢିଛନ୍ତି। କେତେ ବର୍ଷ, କେବେ କ୍ୱାଲିଫାଇ କଲେ ଆଜ୍ଞା?
ଆଜ୍ଞା, କ୍ୱାଲିଫାଇ 2013ରେ କରିଥିଲି।
2013, ମାନେ ଆପଣଙ୍କର 7 ବର୍ଷ ହେଲା ଆପଣ କୋଉଠି ଚାକିରି କରୁନାହାନ୍ତି?
ହଁ, ମୁଁ ବର୍ତ୍ତମାନ ଚାକିରି କରୁଛି, କିନ୍ତୁ ପ୍ରାଇଭେଟ ସଂସ୍ଥାରେ ଗୋଟେ କରୁଛି ସେତିକି।
ପ୍ରାଇଭେଟ କଣ ଖରାପ ଆଜ୍ଞା?
ଆଜ୍ଞା, ଖରାପ ନାହିଁ ଯେ, ମୋର ସେଇ ଅନୁସାରେ ଆଉ ସାର୍ 35 ବର୍ଷ ହେଲାଣି ତ ବାହା ହେଇନି ଏତେବେଳେ ପର୍ଯ୍ୟନ୍ତ।
ହଁ, ସେ କଥା କହୁନାହାନ୍ତି। ମେଷ ରାଶି ପାଇଁ ଆପଣଙ୍କ ପାଇଁ ଭଲ ସମୟ ଥିଲା, ବର୍ତ୍ତମାନ ଅଛି, ଆହୁରି ପରିବର୍ଦ୍ଧିତ ହେବ। ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ଯେଉଁ ଜୀବନ ସାଥୀର ଅର୍ଥାତ୍ ଯେଉଁ ଝିଅର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି ଆଜ୍ଞା, ପୁରୋହିତ ଯେଉଁ ବହି ଧରିକି ଯାଉଛନ୍ତି ବିବାହ ବେଳେ, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। କରୋନା ପାଇଁ ଭୟଭୀତ ହେନି, କରୋନା ପଳାଇବ, ବାରମ୍ବାର କହିଛି। 16 ସେପ୍ଟେମ୍ବର ବର୍ତ୍ତମାନ ଦୀପ ଲିଭିଲା ବେଳେ ଯେମିତି ଜଳୁଛି, ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଣୁ ପଞ୍ଜିକା ପ୍ରକାର ଲେଖନ୍ତୁ, ମାର୍ଗଶିର ମାସ ଡିସେମ୍ବର 1/12/2020 ଠାରୁ 12/12/2020 ମଧ୍ୟରେ ପଞ୍ଜିକାରେ ବିବାହ ଯୋଗ ରହିଛି। ଜାନୁଆରୀ ମାସରେ ପଞ୍ଜିକାରେ ଯୋଗ ନାହିଁ ଏହି ସମୟ ଭିତରେ, କିମ୍ବା ଫେବୃଆରୀ ମାସ 14/2/2021 ଠାରୁ 14/3/2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଦ୍ରା ମିଥୁନ।
6 ହଁ, କଣ ଜାଣିବେ?
6/3। ଚାକିରି, ପୁଅର ଚାକିରି ବିଷୟ ଜାଣିବା ପାଇଁ।
ପୁଅର ଯୋଗ୍ୟତା?
କେବେ ହବ, କଣ ହବ?
ପୁଅର
ଯୋଗ୍ୟତା ବିଟେକ୍ କରିଛି, MBA କରିଛି।
ଆଜ୍ଞା, ବିଟେକ୍ ଭଲ। ଏବେ ସମୟ ଭଲ ସମୟ ଆସିଲା। ମିଥୁନ ରାଶିରେ 3ଟି ନକ୍ଷତ୍ର ହେବ, 5/3 ମୃଗଶିରା ମିଥୁନ, 6/3 ଆପଣଙ୍କର ପୁଅ ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ 1/7/2020 ବୁଧବାର ବାହୁଡ଼ା ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ 1/7/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ନିଶ୍ଚିତ ଭାବେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖି, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ। କିନ୍ତୁ ଆମର ଏଇ କାର୍ଯ୍ୟକ୍ରମ ଜନ୍ମଜାତକ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ ସିଧା ପ୍ରସାରଣ କରାଯାଏ। ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।